ଲଲେଇଟା ଖାଉଛୁ।
ମୋର୍ ଲାଷ୍ଟ ଲଙ୍ଗ୍ ଭିଡ଼ିଓରେ ଦେଖି ସାରିଥିବେ କି ଆମେ ଫାର୍ମ ହାଉସ୍ରୁ କେତେ ସାରା ଭେଜିଟେବୁଲ୍ସ ଆଉ ଫ୍ରୁଟ୍ସ କାଣା ମାନେ ସବୁ ତୁଲିଥିଲୁ।
କେତେଟା ମହୁମାଛି ମୁଁ ବି ଦେଖିଲି ନା।
ଆଉ ଫାର୍ମ ହାଉସ୍ରେ ହିଁ ଆଜି ଆମକୁ ନାଇଟ୍ ଷ୍ଟେ କରବାର ଅଛି, ତ ଆମେ ଇଭିନିଂରେ ଏଇଟା କାଣା କାଣା ସବୁ ବନାଲୁ, ଆଜି ଆମେ ଫାର୍ମ ହାଉସ୍ରେ କାଣା କାଣା ସବୁ କଲୁ ଆଉ ସ୍ପେଶିଆଲ କାଣା ବଢ଼ିଆ ଜିନିଷଟେ ବନେଇଥିଲୁ, ସେଟା ଆପଣମାନଙ୍କୁ ଏ ଭିଡ଼ିଓରେ ମୁଇଁ ଦେଖାମି। Hey guys, welcome back to my channel. ଆମର୍ ଦୁଇ ଛୁଆର ତ ଖେଲା ଖୁଲି ଚାଲିଥିବାନ, ମଜାମସ୍ତି ଚାଲିଥିବାନ। ଆଉ ଏମାନେ ଇଭିନିଂରେ କିଛି ଖାଇ ନାହିଁ, ତ ଏମାନଙ୍କର ଲାଗି ଜଲ୍ଦି ଆମକୁ କିଛି ଗୋଟେ ବନାବାର ପଡ଼ବା। ହେଥିଲାଗି ଚାଲୁନ୍ ଦେଖମା କାଣା ପ୍ରିପାରେସନ୍ ଚାଲିଛି ଆମର ଲକି ଯେ।
ଯେ ସ୍ପିଡ ଚଲାବା ସେ କେନ୍ତା ହେବା ନା?
ସେଟାକେ ପୋଲିସକେ ଦିଆବା।
ଏଟା ତ ବଢ଼ିଆ ଜଳିବ।
ହଁ ତ। ବଢ଼ିଆ କାମ କରୁଛ।
ବଢ଼ିଆ କାମ କରୁଛେ।
ବଢ଼ିଆ କାମ କରୁ। ଏ ବରଫ ରହିଛି ଏଠି। ଏ ବରଫ ରହିଛି ସବୁଠି। ସବୁଠି ବରଫ ରହିଛି ରେ। କୋଉଠି ଅଛି?
ଏଟା ଛୋଟ ଫ୍ରିଜ୍।
ଏ ବଡ଼ ଫ୍ରିଜ ହେ। ବଡ଼।
ଫାର୍ମ ହାଉସ୍ର ଯେନ୍ କେୟାରଟେକର ଅଛନ୍, ତାଙ୍କର ଘରଟା ସେ ପାଖେ ହିଁ, ତ ଶ୍ରେଷ୍ଠ ଆଉ ବେଦକେ ସେ ନେଇକିନା ଗଲେ। ତ ସେଇ ଟାଇମ୍ ଭିତରେ ଆମେ ତାଙ୍କର ଲାଗି ଖାନା ରେଡ଼ି କରିଦେଲୁ, ଭାତ, ଦାଏଲ ଆଉ ଆଲୁ ଚିଟକା ଆଉ ଟମାଟୋ ପୋଡ଼ା, ବାସ୍। ଆଉ ପାପଡ଼ ଗୋଟେ ଗୋଟେ ପୋଡ଼ିଦେଲେ ତାଙ୍କର ଖାନା ସର୍ଟେଡ଼।
ଏଇଟା ଖାଇବୁ।
ଚାଲ ଚାଲ, ହେନକେ ଚାଲ, ବସ ବସ।
ଗୋନା ତ ଛାଡ଼। ତ ଗୋ ନାଇଁ। ଏଇଟା ଖାଇ, ଏଇଟା ଖାଇ, ତୁ ଖାଇବୁନି ହେଲା। ଖାଲି ପୁରେଇବୁନି ଆଉ। ପୁରେଇ ଦେ, ପୁରେଇ ଦେ। ହଁ। ପୁରେଇ ଦେ। ସାଙ୍ଗେ ମା ପୁରେଇ ଦେଲା ହିଏ।
ପୁଡ଼େଇ ଦେଲା।
ହେ, ଭଲ କଲା ନା?
ହୁଁ, ଭଲ କଲା।
ଫାର୍ମ ହାଉସ୍କେ ଆମେ ଯେବେ ବି ଆସୁ, ସୌମ୍ୟ ତ ଆମର ଲାଗି କିଛି ସ୍ପେଶିଆଲ କରିଥିସନ୍ ହିଁ। ତ ଆଜିର ସ୍ପେଶିଆଲ ଥିଲା ରକ୍ତି ପୁଟା ଭଜା। ରକ୍ତି ଭଜା କାହା କାହାକେ ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି, ମତେ ପ୍ଲିଜ୍ କମେଣ୍ଟରେ କହିବେ। ଆମେ ତ ଛୋଟ ଦିନେ ବହୁତ ରକ୍ତି ଭଜା ଖାଇଛୁଁ, ଆଜିକାଲି ତ ଆମକୁ ବେଶୀ ନାଇଁ ମିଲବାର୍, ଅକେଜନାଲି, ବହୁତ ଅକେଜନାଲି ଆମେ ଖାଇସୁଁ, ଆଉ ଘରକେ ଆସିଲେ ହିଁ ମୁଇଁ ଖାଇସି। ତ ଏଇଟା ରକ୍ତି ଭଜା ଲାଗି ପ୍ରିପାରେସନ୍ ଷ୍ଟାର୍ଟ କରିଦେଲାନ ଆମର ଲକି। ପୁଟା ଭଜାର ମେନ୍ ସବୁଥିରୁ ପରିଶ୍ରମ କାମ ହଉଛେ କି ପୁଟାକେ କ୍ଲିନ୍ କରବାଟା ଭଲ୍ କରି। ଆଉ ଇନ ଯେନ୍ କେୟାରଟେକର ଅଛନ୍, ସେ ସେଟାକେ ହେ କାମଟା ପୁରା କରିଦେଇଥିଲେ, ପୁରା କ୍ଲିନ୍ କରିକିରି ପୁଟା ସବୁ କାଟି ଦେଇଥିଲେ ଛୋଟ ଛୋଟ ସାଇଜ୍ କରିକିନା। ଆଉ ଇନ ଏଟା ଲକି ମସଲା ଭାଜୁଛେ, ଆଉ ମସଲା ଭାଜି ସାରିଲା ପରେ ପୁଟାକେ ସବୁ ପକା ହେବା ଆଉ ରନ୍ଧା ହେବା।
ଭଉଣୀ ଆମେ ମିଶିକି
ହଁ, ଏଇଟା କେ ମୁଇଁ ଆରୁ କଟକିଆ ବ୍ଲଗ୍ କରୁଛେ ଯେ ଲାଗି ପଡ଼ିଲୁ ବୋଲି।
ଆଜି ତ ଆମେ ଯେନ୍ ପ୍ରୋସେସରେ କରିଥିଲୁ, ମଟନ୍ ଯେନ୍ତା ରନ୍ଧା ହେସି ହେନ୍ତା ହିଁ କରିଥିଲୁ, ବାକି ଖାଲି ଝୋଲ୍ ନାଇଁ ବନେଇ, ମାନେ ପୁରା କଷା ଟାଇପ୍ର ହେଇଥିଲା। ମଟନ୍ କଷା ଯେନ୍ତା ହେବା, ପୁଟା ଭଜାକେ ଆମେ ହେନ୍ତା ଟାଇପ୍ର କରିଥିଲୁ। କିନ୍ତୁ ଆମେ ଛୋଟ ବେଲେ ଯେନ୍ ଖାଉଥିଲୁ, ସେ ପୁଟା ଭଜା ଗୋଟେ ଅଲଗା ପ୍ରକାରର। ଆମର୍ ଗାଁରେ ଯେନ୍ ଭେଜି କରାହେସି ମାଂସ, ସେଇ ମାଂସରଟାକେ ସେଇ ପୁଟାରଟାକେ କରନ୍। ଆଉ ଏତେ ବେଶୀ ମସଲା ନାଇଁ ଥାଏ, ମାନେ ତେଲ, ହଳଦୀ, ନୁନ୍, ମିର୍ଚା ଏତ୍କି ହିଁ ପଡ଼ିଥାଏ ସେ ଟାଇମ୍ରେ। ମଟନ୍ ତରକାରୀ ଖାଇବାର ଆଗରୁ ଆମେ ପୁଟା ଭଜା ଟିକେ ଟିକେ ଖାଉଁ। ମୋର୍ ତ ମନେ ଅଛି, ଛୋଟ ଦନା ଗୁଟେରେ, ପତର ଦନାରେ ଆନିକିନା ଦେବେ ଆମର୍ କାକାମାନେ, ତ ଲକି ଆଉ ମୁଇଁ ଟିକେ ଟିକେ ଖାଉଁ, ଆଉ ସେଟା ଆମକୁ ବହୁତ ଭଲ ଲାଗେ। ଆଉ ୱାନ୍ସ ଦେଖିବେ ପୁଟା ଭଜା ଖାଇଦେଲେ ନା, ମଟନ୍ ତରକାରୀର ଆଉ ସେ ମଜାଟା ଆଉ ନାଇଁ ରହେ କିନ୍ତୁ।
ତାହେଲେ ଶୁଣ, ଗୋଟେ କାମ କରବା ଲକି।
ତେଲ ଟିକେ ଆଉ ଉପରେ ପରଜି ଦେମା ଲାଷ୍ଟରେ କେ।
ତେଲ ଥି, ହଁ। ନାଇଁ ନାଇଁ।
ଇହାଦେ ଇଟା ଯେନ୍ ସିଟି ଲେସୁନ ବି ଟିକେ ଚୁପମା କେ।
ପହଲାରୁ, ପହଲାରୁ। ହଁ, ପହଲାରୁ। ପଚରା।
ଦର ଦର, ହଁ, ଏ କିଛି ନାଇଁ। ଦାଦା କଷଲା ତରକାରୀ ବାଲା ରାନ୍ଧସନ୍ ବେଲେ ଯେ।
ହଁ, ଲେସୁନ ଦେଲେ ବି ଭଲ ଲାଗବା, କାଇଁ ନାଇଁ ଲାଗବା?
ହଁ। ଚୁପି ଦେମା ଆଜ୍ଞା ବୋଲଛେ, ଲେସୁନ ଆଉ ମିର୍ଚା କେ ଟିକେ ଟିକେ।
ହଁ, ଏନ୍ତା ନାଇଁ ନାଇଁ, ଲେସୁନ ମିର୍ଚା କେ ଖଣ୍ଡ ଖଣ୍ଡ କରିଦେଲେ ନି ହୁଏ କେ?
କି ଗୁଟା ଗୁଟା? ହଁ, ଦୁଇ ଦୁଇ ଖଣ୍ଡ।
ଦୁଇ ଖଣ୍ଡ, ଚିରି ଚିରି।
ଲମ୍ବା ଲମ୍ବା ଦୁଇ ଦୁଇ ଖଣ୍ଡ। ରାଗ ହେଲେ ବି ଚଲବା ନା?
ହଁ, ରାଗ ହିଁ ତ ଦରକାର।
ନାଇଁ ନା।
କଢ଼େଇରେ ତ ପହଲା ମସଲାର ପ୍ରିପାରେସନ୍ କରାହେଇଯାଇଥିଲା। ତାପରେ ଏଇଟା କୁକରରେ ପହଲା ଆମେ ପକାଲୁ ସୁରସୋ ଆଉ ଜିରା, ତାପରେ କଞ୍ଚା ମିର୍ଚା, ତାପରେ ଚର୍ବି ଟିକେ ଅନା ହେଇଥିଲା ମଟନର, ତ ଚର୍ବି ପକା ହେଲା ପହଲା। ଆମେ ତେଲ ବହୁତ ହି କମ୍ ଦେଇଥିଲୁ, କାହିଁକି ଚର୍ବିରୁ ତ ତେଲ ବାହାରି ଯିବା। ତ ତାପରେ ଚର୍ବି ପଡ଼ି ସାରିଲା ପରେ କଟା ହେଇକିନା ରଖା ହେଇଥିଲା ଯେନ୍ଟା ପୁଟା, ଯେନ୍ଟା କ୍ଲିନ୍ କରା ହେଇକିନା ରଖା ହେଇଥିଲା କହୁଥିଲି, ତାଙ୍କର କେୟାରଟେକର କରିଦେଇଥିଲେ କ୍ଲିନ୍, ସେଟା ପକା ହେଲା। ତାପରେ ନୁନ୍, ହଳଦୀ, ବାସ୍ ଏତ୍କି ହେଇକିନା ଟିକେ ସନ୍ତଲା ହେଇଗଲା। ଆଉ ଏଟାକେ ଦୁଇଟା ଆମେ କୁକର୍ରେ ସିଟି ମାରି ଦେଇଥିଲୁ, କାଏଁ ଯେ କି ପ୍ରପର୍ ନାଇଁ ସିଝିଲେ, ରାତି ଟାଇମ୍ ଥିଲା ଏଇଟା, ତ ପ୍ରପର୍ ନାଇଁ ସିଝିଲେ ପେଟ୍ ଗଡ଼ବଡ଼ ଲାଗ୍ସି। ତ ହେଥିଲାଗି ଆମେ କୁକର୍ରେ କରିଥିଲୁ ଏଟାକେ। କୁକର୍ରେ କରିଦେଲେ ବଢ଼ିଆ କିନା ପୁରା ସିଝି ଯାଇଥିଲା। ତାପରେ ଏଇଟା ସିଝିଗଲା ଯେନ୍ତା, ତାପରେ ଆମେ ଏଟାକେ ନେଇକିନା ମସଲାରେ ପକେଇ ଦେଇଥିଲୁ।
ଏଟାକେ ପହଲା ସିଟି ମାରିଦେବ କେ?
ପୁଟା ଭଜାର ତ ଟେଷ୍ଟ ଯେନ୍ମାନେ ଖାଇଛନ୍ ସେମାନେ ବହୁତ ଭଲ ଭାବେ ଜାଣିଥିବେ କେତେ ଭଲ୍ ଲାଗ୍ସି ଯେ। ଆଉ ଯେନ୍ମାନେ ନାଇଁ ଖାଇ ସେମାନଙ୍କୁ ବହୁତ ଲୋକ ଘୃଣା ବି ଲାଗ୍ସି କି ପୁଟାକେ କାଣା ଖାଇମୁ ବୋଲିକିନା, କିନ୍ତୁ ଆମେ ତ ଛୋଟ ଦିନୁ ଖାଇ ଆସିଛୁଁ, ତ ଆମକୁ ବହୁତ ଭଲ୍ ଲାଗ୍ସି। ଆଉ I M sure କି ବହୁତ ଲୋକ ଭଲ୍ ଲାଗୁଥିବା ବି ପୁଟା ଭଜା। କିନ୍ତୁ କରବାରଟା ହିଁ ଟିକେ ଆକ୍ଚୁଆଲି ବହୁତ ପରିଶ୍ରମର କାମ, ମାନେ ସେ ପୁଟାକେ ଧୋଇବାରଟା ହିଁ ମେନ୍ ପରିଶ୍ରମର କାମ। ବାକି ତ ଯେନ୍ଟା ୱାନ୍ସ ପୁଟା ଧୁଆ ହେଇକିନା କଟା ହେଇଗଲେ ତାପରେ ଯେନ୍ତା ମଟନ୍ ରନ୍ଧା ହେସି ହେନ୍ତା ହେକା ରାନ୍ଧି ପାରବେ, କିନ୍ତୁ ମେନ୍ ପରିଶ୍ରମର କାମ ହଉଛି ସେଟା। ମଟନ୍ ଖାଇଲେ ଯେନ୍ତା ହେଭି ଲାଗ୍ସି, ପୁଟା ଭଜାଟା ବି ଖାଇଲେ ବହୁତ ହେଭି ଲାଗ୍ସି। ହେଥିଲାଗି ଇତାର ସାଙ୍ଗେ ଆମେ ମୁଢ଼ି ଟିକେ ଟିକେ ଖାଇଲୁ। ଟେଷ୍ଟ ତ ପୁରା ଗଜବ ଥିଲା, ମସ୍ତ ଲାଗଲା ପୁରା।
ଦରକାର ନାଇଁ ପୂଜା କି ନେବୁ ଦରକାର?
ଟିକେ ଦରକାର ହେଲେ ଖାଇଲେ ଖାଇବି ମୁଠେ ଅଛି।
ଆଜି ସୁଖା ନି ହେଇଗିନି।
ଦୁଇ ଲଲେଇଟା ଖାଉଛୁ। ମସ୍ତ ବନିଛେ ସେଲପୁଟା। ସେଲପୁଟା ନାଇଁ ବେଲେ ଖରାପ ଶୁଭି ଯାଉଛେ ଟିକେ। କାଣା ବୋଲମା ଲକି?
ପୁଟା ଭଜା।
ପୁଟା ଭଜା। ଚୁପ୍, ଚୁପ୍, ଚୁପ୍। ଚୁପ୍ ପଡ଼ିଥାଅ, ନହେଲେ ଡିଷ୍ଟର୍ବ କରନି। ଚୁପ୍ ପଡ଼ିଥାଅ, ପାଟି କରନି। କାଇଁ ହାତ କାଇଁ ଯେନ୍ତା ଏନ୍ତା କରୁଛୁ? ପଲାବା ବିଲି।
ଆମର୍ ମାନଙ୍କର ଖାନା ପିନା ସରଲା, ଆଉ ଛୁଆମାନଙ୍କର ତ ଖେଳ ଚାଲିଛି ହିଁ ଏବ୍ ତକ୍ ବି। ଆଉ ରାତି ହେଇଯାଇଥିଲା ନ, ବହୁତ ଲେଟ୍ ହେଇଯାଇଥିଲା ନ ଟିକେ, ତ ଆମେ ଛୁଆମାନଙ୍କୁ ଶୁଆବାର୍ ଲାଗି ନେଲୁ। ଆଉ ବହୁତ ବଢ଼ିଆ ଥିଲା ଆମର୍ ନାଇଟ୍ ଷ୍ଟେ। ମୋର୍ ଭିଡ଼ିଓ ଯେନ୍ମାନଙ୍କୁ ଭଲ୍ ଲାଗଲା, ଭିଡ଼ିଓଟାକେ ପ୍ଲିଜ୍ ଲାଇକ୍ କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। Thank you.